ଆଜିଠାରୁ ଆଠଗଡ଼ ସହରରେ ଆରମ୍ଭ ହେଉଛି ଜାତୀୟ ସ୍ତରୀୟ ଜୁନିୟର ଖୋଖୋ ଚାମ୍ପିଅନସିପ୍। ପ୍ରଥମ କରି ଓଡ଼ିଶା ଭିତରେ ଆଠଗଡ଼ରେ, କଟକ ଜିଲ୍ଲାର ଆଠଗଡ଼ରେ ଖୋଖୋ ଓଡ଼ିଶା ଏବଂ ଆଠଗଡ଼ ଖୋଖୋ ଆସୋସିଏସନର ମିଳିତ ଆୟୋଜନରେ ଅନୁଷ୍ଠିତ ହେଉଛି ଜାତୀୟ ସ୍ତରୀୟ ଜୁନିୟର ଖୋଖୋ ପ୍ରତିଯୋଗିତା, ଯାହାକି ଏବେ ସାରା ଭାରତବର୍ଷର 30 ଗୋଟି ରାଜ୍ୟରୁ ଜୁନିୟର ଖେଳାଳିମାନେ, ଅଣ୍ଡର 19ର ପ୍ଲେୟାରମାନେ ଆସିଛନ୍ତି ଏବଂ ସହରରେ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଯିବେ, ମହୋତ୍ସବ ପଡ଼ିଆ ଯିବେ। ନିହାତି କମ୍ରେ କୁହାଯାଇପାରିବ, ଆଠଗଡ଼ ଭାରତବର୍ଷରେ ଆଠଗଡ଼ ଏକ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ, କାହିଁକି ନା ପ୍ରଥମ କରି ଓଡ଼ିଶା ଭିତରେ ଆଠଗଡ଼ରେ ଗୋଟେ ଜାତୀୟ ସ୍ତରୀୟ ଜୁନିୟରର ଖୋଖୋ ଚାମ୍ପିଅନସିପ୍ ଆଠଗଡ଼ରେ କରିବା ନିହାତି କମ୍ରେ ଗୋଟେ ସୌଭାଗ୍ୟର କଥା। ଆଉ ଏହାକୁ କରି ଆଣି ନେଇଥୋଇ ପାରିଛନ୍ତି ଆଠଗଡ଼ର ଯୁବ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ। ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ, କାରଣ ତାଙ୍କର ପ୍ରୟାସ ନିହାତି ଭାବରେ ଆଠଗଡ଼ ଅଞ୍ଚଳକୁ ସାରା ଭାରତବର୍ଷରେ ବିଶେଷ କରି କ୍ରୀଡ଼ା ଜଗତରେ ପରିଚିତ କରାଇ ପାରିଛି। ଏବଂ ବର୍ତ୍ତମାନ ସହର ଭିତରେ ଆଠଗଡ଼ ମହୋତ୍ସବ ପଡ଼ିଆଠାରୁ ସହର ଭିତରେ, ଆଠଗଡ଼ ସହର ଭିତରେ ଦେଇ ବର୍ତ୍ତମାନ ପିଲାମାନେ ରୋଡ଼ ଶୋ କରୁଛନ୍ତି ଏବଂ ଆଗେ ଆଗେ କିଛି ବାଜା ମଧ୍ୟ ଯାଉଛି। ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଆଠଗଡ଼ ସହର ଭିତରେ ବର୍ତ୍ତମାନ ରାଲି ବା ଶୋଭାଯାତ୍ରା ଯାଉଛି। ପିଲାମାନଙ୍କୁ ନେଇ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଜଗନ୍ନାଥ ମନ୍ଦିରଠାରୁ ପିଲାମାନେ ମଶାଲ ଶୋଭାଯାତ୍ରା କରୁଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ, ଆଗେ ଆଗେ କିଛି କିଛି ବାଜା ବା ବାଦ୍ୟ ମଧ୍ୟ ବାଜୁଛି, ବାଣ ଫୁଟୁଛି। ନିହାତି କମ୍ରେ କୁହାଯାଇପାରିବ, ଇଏ ଆଠଗଡ଼ ଅଞ୍ଚଳ ପାଇଁ, ଆଠଗଡ଼ ସହର ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, କାରଣ ଆଠଗଡ଼ ଭଳି ଗୋଟେ ଛୋଟିଆ ଜାଗାରେ ଭାରତବର୍ଷର ଜାତୀୟ ସ୍ତରୀୟ ଖୋଖୋ ଚାମ୍ପିଅନସିପ୍ କରିବା ନିହାତି କମ୍ରେ ସୌଭାଗ୍ୟର କଥା। ଶୋଭାଯାତ୍ରାକୁ ଆଗେ ଆଗେ ସ୍ୱାଗତ କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ଦଳମାନେ ସ୍ୱାଗତ କରୁଛନ୍ତି। ତା ପଛେ ପଛେ ରହିଛନ୍ତି ପପ୍ ନାଇଟ୍ ମ୍ୟୁଜିକ୍ ରହିଛି ଏବଂ ତା ପଛେ ପଛେ ପୋଲିସର ସୁରକ୍ଷା କର୍ଡନ ଭିତରେ, ପୋଲିସର ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଆସୁଛନ୍ତି ସାରା ଭାରତବର୍ଷର 30 ଗୋଟି ରାଜ୍ୟରୁ ପିଲାମାନେ ଆସୁଛନ୍ତି, ଶୋଭାଯାତ୍ରାରେ ଆସୁଛନ୍ତି, ମଶାଲ ଶୋଭାଯାତ୍ରାରେ ଆସୁଛନ୍ତି। ସିଧାସଳଖ ଆପଣମାନେ ଦେଖିପାରିବେ ସାରା ଭାରତବର୍ଷର ଏ ଚିତ୍ର। ଭାରତବର୍ଷକୁ ଏକାଠି କରିଦେଇଛି ଆଜି ଆଠଗଡ଼ ସହର, ଏକାଠି କରିଦେଇଛି ସାରା ଭାରତବର୍ଷର ଖେଳାଳିଙ୍କୁ ଏକାଠି କରିଛି ଆଠଗଡ଼ ମାଟି, ଯେଉଁ ମାଟି ଗଡ଼ଜାତ ମାଟି। ସେଇ ଗଡ଼ଜାତ ମାଟିରେ ସିଧାସଳଖ ଆପଣ ଦେଖନ୍ତୁ ମଶାଲ ଶୋଭାଯାତ୍ରା ଏବଂ ମଶାଲ ଶୋଭାଯାତ୍ରାରେ ରାଜ୍ୟ ଖୋଖୋ ସଂଘର ସଭାପତି ଲକ୍ଷ୍ମୀନାରାୟଣ ଭଞ୍ଜ ଆଗେ ଆଗେ ଯାଉଛନ୍ତି, ତାଙ୍କ ପଛେ ପଛେ ଓଡ଼ିଶା ହୋଷ୍ଟ ଭାବରେ ଆଗେ ଆଗେ ଯାଉଛି ଏବଂ ସାରା ଭାରତବର୍ଷର ସମ୍ପୂର୍ଣ୍ଣ ଖେଳାଳି, ପ୍ରାୟ 1000ରୁ ଅଧିକ ଜୁନିୟର ବା ଅଣ୍ଡର 19 ପ୍ଲେୟାର ସେମାନେ ରହୁଛନ୍ତି, ଶୋଭାଯାତ୍ରାରେ ଯାଉଛନ୍ତି। ସିଧାସଳଖ ଆପଣମାନେ ଦେଖୁଛନ୍ତି ଆଠଗଡ଼ ସହରରେ କିଭଳି ଭାବରେ ଏକତ୍ର ହୋଇଛନ୍ତି ସାରା ଭାରତବର୍ଷର ପ୍ରାୟ 1000 ଖେଳାଳି, ଯେଉଁମାନେ କି ଜୁନିୟର ବା ଅଣ୍ଡର 19ର ପ୍ଲେୟାର। ସେମାନେ ସିଧାସଳଖ ଆଠଗଡ଼ ସହର ଦେଇ ଶୋଭାଯାତ୍ରା କରୁଛନ୍ତି। ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିଲା ପରେ ମା ବାଉତୀଙ୍କ ନିକଟରେ ପୂଜା କରିଛନ୍ତି ଏବଂ ମା ବାଉତୀଙ୍କ ନିକଟରେ ପୂଜା କରିସାରିଲା ପରେ ବର୍ତ୍ତମାନ ଏକ ଶୋଭାଯାତ୍ରାରେ ଯାଉଛନ୍ତି। ସହର ଭିତର ଦେଇ ଶୋଭାଯାତ୍ରାରେ ଯାଉଛନ୍ତି। ସିଧାସଳଖ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପିଲାମାନଙ୍କୁ। ଇଏ ଦେଖୁଛନ୍ତି ମଧ୍ୟ ଭାରତ, ମଧ୍ୟ ଭାରତର ଇଏ ହେଉଛନ୍ତି ଟିମ୍, ମଧ୍ୟ ଭାରତର ଟିମ୍ ସିଧାସଳଖ ଆପଣମାନେ ଦେଖୁଛନ୍ତି। ଇଏ ବର୍ତ୍ତମାନ ଆସୁଛନ୍ତି ମଧ୍ୟପ୍ରଦେଶର ଟିମ୍ ଆସୁଛନ୍ତି, ଖୋଖୋ ଟିମ୍, ଯେଉଁମାନେ କି ହାତରେ ବ୍ୟାନର ଧରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ସିଧାସଳଖ ସ୍ୱାଗତ କରୁଛନ୍ତି, ଆଠଗଡ଼ ସହରକୁ ସ୍ୱାଗତ କରୁଛନ୍ତି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ପଛେ ପଛେ ରହିଛି ମହାରାଷ୍ଟ୍ର ଟିମ୍ ରହିଛି। ମହାରାଷ୍ଟ୍ରର ଅଣ୍ଡର 19ର ପ୍ଲେୟାର ମାନେ ମହାରାଷ୍ଟ୍ର ରହିଛନ୍ତି ଏବଂ ମହାରାଷ୍ଟ୍ର ପଛପଟେ ରହିଛନ୍ତି ଛତିଶଗଡ଼ ରହିଛନ୍ତି ଏବଂ ସବା ଆଗରେ ଓଡ଼ିଶା ଟିମ୍ ମଧ୍ୟ ରହିଛି। ଛତିଶଗଡ଼ର ଟିମ୍ ବର୍ତ୍ତମାନ ସ୍ୱାଗତ କରୁଛି ଆଠଗଡ଼ ସହରକୁ। ଏ ଆଠଗଡ଼ ଖୋଖୋ ଓଡ଼ିଶା ଏବଂ ଆଠଗଡ଼ ଖୋଖୋ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଯେଉଁ ଅନୁଷ୍ଠିତ ହେଉଛି, ଖୋଖୋ ଖେଳ ଆରମ୍ଭ ହେଉଛି। ଏବଂ ଇଏ ବର୍ତ୍ତମାନ ରହିଛନ୍ତି, ଦେଖନ୍ତୁ, ଇଏ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଖେଳାଳିମାନେ ଆସିଛନ୍ତି, ଆଠଗଡ଼ ସହରକୁ ସ୍ୱାଗତ କରୁଛି। ସିଧାସଳଖ ଆପଣମାନେ ଦେଖୁଛନ୍ତି। ତା ପଛେ ପଛେ ରହିଛନ୍ତି ବିହାର। ବିହାରର ଟିମ୍ ବର୍ତ୍ତମାନ ଆଗେ ଆଗେ ଯାଉଛି। ବିହାରର ବର୍ତ୍ତମାନ ପ୍ଲାକାର୍ଡ ଧରିଛନ୍ତି ତାଙ୍କର ଟିମ୍ କ୍ୟାପ୍ଟେନ୍, ଅଣ୍ଡର 19ର କ୍ୟାପ୍ଟେନ୍ ଧରିଛନ୍ତି ଏବଂ ତା ପଛେ ପଛେ ରହିଛି ଗୋଆ ରହିଛି। ଗୋଆର ଖେଳାଳିମାନେ ମଧ୍ୟ ଆସିଛନ୍ତି ଏବଂ ତା ପଛେ ପଛେ ରହିଛି ହରିୟାଣା ରହିଛି। ହରିୟାଣାର ଖେଳାଳିମାନେ ମଧ୍ୟ ଆଠଗଡ଼ ସହର ଦେଇ ଅତିକ୍ରମ କରୁଛନ୍ତି, ଗୋପବନ୍ଧୁ ଛକଠାରେ ଅତିକ୍ରମ କରୁଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ତା ପଛେ ପଛେ ରହିଛନ୍ତି ପୁଡୁଚେରୀ। ପୁଡୁଚେରୀର ଖେଳାଳିମାନେ ମଧ୍ୟ ସ୍ୱାଗତ କରିଛନ୍ତି ଆଠଗଡ଼ ଖୋଖୋ ଆସୋସିଏସନ୍ ଏବଂ ଓଡ଼ିଶା ଖୋଖୋ ଆସୋସିଏସନ୍। ତା ପଛରେ ରହିଛନ୍ତି ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଖେଳାଳିମାନେ ରହିଛନ୍ତି। ସିଧାସଳଖ ଆପଣମାନେ ଦେଖୁଛନ୍ତି, ଉତ୍ତରପ୍ରଦେଶର ଖେଳାଳିମାନେ ସିଧାସଳଖ ଯାଉଛନ୍ତି। ତା ପଛରେ ରହିଛନ୍ତି ତେଲେଙ୍ଗାନା ରହିଛନ୍ତି। ତେଲେଙ୍ଗାନାର ଖେଳାଳିମାନେ ମଧ୍ୟ ସ୍ୱାଗତ କରିଛନ୍ତି ଆଠଗଡ଼ ଖୋଖୋକୁ। ଆଠଗଡ଼ ଅଞ୍ଚଳ ଯେଉଁ ଖୋଖୋ ଖେଳ ହେଉଛି ଏବଂ ଓଡ଼ିଶା ଖୋଖୋ ଆସୋସିଏସନ୍। ତା ପଛରେ ରହିଛନ୍ତି ୱେଷ୍ଟବେଙ୍ଗଲ।
ପଶ୍ଚିମବଙ୍ଗର ଖେଳାଳିମାନେ ମଧ୍ୟ ସିଧାସଳଖ ଏଠି ଦେଖୁଛନ୍ତି। ପଶ୍ଚିମବଙ୍ଗର ଖେଳାଳିମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତା ପଛରେ ରହିଛନ୍ତି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଖେଳାଳିମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି, ଏ ଖେଳରେ ସମ୍ପୂର୍ଣ୍ଣ ସାମିଲ ହୋଇଛନ୍ତି। ଇଏ ପୁରା ଦେଖନ୍ତୁ, ସିଧାସଳଖ ନାରା ଦେଉଛନ୍ତି, ଖୋଖୋ ଖେଳର ନାରା ଦେଉଛନ୍ତି। ଇଏ ପଛେ ପଛେ ରହିଛନ୍ତି ଦିଲ୍ଲୀ ରହିଛି, ଦିଲ୍ଲୀ ଟିମ୍ ରହିଛି, ଦିଲ୍ଲୀ ରହିଛି, ରାଜସ୍ଥାନ ରହିଛି। ରାଜସ୍ଥାନର ପ୍ଲେୟାର ମାନେ ସିଧାସଳଖ ଆପଣମାନେ ଦେଖୁଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ଟିମ୍ ୱାର୍କ କରିକି ଆସିଛନ୍ତି ଏବଂ ଖେଳାଳି ଭାବରେ ସାରା ଖୋଖୋ ହର ହର ମହାଦେବର ପ୍ରକମ୍ପିତ ହୋଇଯାଉଛି। ଇଏ ଦେଖନ୍ତୁ ଛତିଶଗଡ଼, ଚଣ୍ଡିଗଡ଼, ଚଣ୍ଡିଗଡ଼ର ଖେଳାଳିମାନେ ସିଧାସଳଖ ଆପଣ ଦେଖୁଛନ୍ତି। ଉତ୍ତରାଖଣ୍ଡର ଖେଳାଳିମାନେ ସିଧାସଳଖ ଦେଖୁଛନ୍ତି, ଉତ୍ତରାଖଣ୍ଡର ଖେଳାଳିମାନେ। କର୍ଣ୍ଣାଟକର ଖେଳାଳିମାନେ ସିଧାସଳଖ ଯାଉଛନ୍ତି, ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଯାଉଛନ୍ତି। ଶୋଭାଯାତ୍ରାରେ ଆଠଗଡ଼ ସହର ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆରେ ଆଉ କିଛି କ୍ଷଣ ଭିତରେ ଜାତୀୟ ସ୍ତରୀୟ ଖୋଖୋ ଖେଳର ଉଦ୍ଘାଟନ ହେବାକୁ ଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି ଏ ଆଠଗଡ଼ ସହର ଭିତର ସିଧାସଳଖ ଚିତ୍ର। ଆଉ ଅଳ୍ପ ସମୟ ପରେ ଆଉ ଜାତୀୟ ସ୍ତରୀୟ ଖୋଖୋ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବାକୁ ଯାଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।